ସେଇ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ପୁଣି ଏକ ରବିବାର, ପୁଣି ଏକ ଟିମ୍ ଆଉ ପୁଣି ଏକ ବଡ଼ ବିଜୟ। ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଗତକାଲିର ହାଇ ଭୋଲ୍ଟେଜ ମ୍ୟାଚ୍ରେ, ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛନ୍ତି। ଏହି ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ ପୁଣି ଥରେ ଆସିଛି ଏବଂ ଏଥର ଭାରତ ପାଇଁ ଟ୍ରଫି ଆଣିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ବିଶ୍ୱ ବିଜେତା ହୋଇଛନ୍ତି। ଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ଭାରତୀୟ ଟିମ୍ ବିଶ୍ୱ ବିଜେତା ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଟାଇଟଲ ହାତେଇଛି ମହିଳା ଟିମ୍। ପ୍ରଥମେ ବ୍ୟାଟିଂ କରି 298 ରନ୍ କରିଥିଲା ଭାରତ ଏବଂ 299ର ଟାର୍ଗେଟ ରହିଥିଲା ସାଉଥ ଆଫ୍ରିକା ଆଗରେ। ସାରା ଦେଶରେ ଯେତେବେଳେ ଏ ମ୍ୟାଚ୍ ଉପରେ ନଜର ଥିଲା, ସେତେବେଳେ ପଡ଼ିଆରେ କମାଲ କରୁଥିଲେ ଭାରତୀୟ ମହିଳା କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାର। ଜଣେ ଜଣେ କରି ପ୍ଲେୟାର ପୁରା ପରିଶ୍ରମ କରିଥିଲେ, ପୁରା ଝାଳ ବୁହାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଏବଂ ଭାରତୀୟ ମହିଳା ଟିମ୍ର ଏ ପ୍ରଦର୍ଶନ ଆଜି ସମସ୍ତେ ସାବାସୀ ଦେଉଛନ୍ତି, କାରଣ ବଡ଼ ବିଜୟ ସହିତ ଭାରତୀୟ ମହିଳା ଟିମ୍ ଇତିହାସ ରଚିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବା କ୍ୟାରିୟରରେ ପ୍ରଥମ ଥର ପାଇଁ ବିଶ୍ୱକପ୍, ବିଶ୍ୱ ଟାଇଟଲ ହାତେଇଛି। ସାରା ଦେଶରେ ଏବେ ସେଲିବ୍ରେସନର ମାହୋଲ ଚାଲିଛି। ଟସ୍ ଯେତେବେଳେ ଭାରତୀୟ ଟିମ୍ ବିଜୟୀ ହୋଇଛି, ସବୁଠି ଏବେ ଖୁସିର ମାହୋଲ। ସମସ୍ତେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ପ୍ରଶଂସା କରୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଭାରତୀୟ ମହିଳା ଟିମ୍ ଯେଉଁଭଳି ପ୍ରଦର୍ଶନ କରିଆସିଥିଲା, ତାର ସମସ୍ତ ପ୍ରଶଂସା କରୁଛନ୍ତି। ଜଣେ ଜଣେ କରି ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ଅଲରାଉଣ୍ଡର ହୁଅନ୍ତୁ, ସମସ୍ତଙ୍କର ପ୍ରଦର୍ଶନ ଭାରତୀୟ ଟିମ୍କୁ ବିଶ୍ୱ ବିଜେତା କରାଇ ପାରିଛି। ତେଣୁ ବିଭିନ୍ନ ସ୍ଥାନରେ, ଦେଶର କୋଣ ଅନୁକୋଣରେ ରାତିରେ ଯେତେବେଳେ ଏ ମ୍ୟାଚ୍ର ପରିଣାମ ଆସିଲା, ଯେତେବେଳେ ଫାଇନାଲ ମ୍ୟାଚ୍ରେ ଭାରତ ବିଶ୍ୱ ବିଜୟୀ ହେଲା, ଏହାପରେ ଦେଶରେ ବିଭିନ୍ନ ସ୍ଥାନରେ ଏ ସେଲିବ୍ରେସନ ବା ଏ ଉତ୍ସବ ଦେଖିବାକୁ ମିଳୁଛି। ସମସ୍ତେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି, ବାଣ ଫୁଟେଇ, ନାଚି ଗାଇ ଏ ବିଜୟକୁ ପାଳନ କରୁଛନ୍ତି, ବିଜୟକୁ ସେଲିବ୍ରେଟ୍ କରୁଛନ୍ତି। ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି, ଲୋକମାନଙ୍କ ହାତରେ ତ୍ରିରଙ୍ଗା ଅଛି, ଲୋକମାନେ ଖୁସିରେ ନାଚି ଗାଇ ଝୁମି ଉଠୁଛନ୍ତି ଏବଂ ଏ ଖୁସି ହେଉଛି ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ। ଏ ଖୁସି ଆଣିଦେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍, କାରଣ ପ୍ରଥମ ଥର ପାଇଁ ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଖେଳିଥିବା ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜେତା ହୋଇଛନ୍ତି, ଇତିହାସ ରଚିଛନ୍ତି।
मैंने तो परसों भी बोला था और आज भी बोलता था, सुबह से बोल रहा था कि इंडिया ही जीतेगी, क्योंकि साउथ अफ्रीका पे ऑलवेज अपन हावी ही होते हैं। मैंने लास्ट टाइम भी बोला था कि 30-34 मैच में से 20 इंडिया जीती, आज 21वीं हुई। और इंडियन का बूस्ट इतना हो गया था वीमेन टीम का, क्योंकि ऑस्ट्रेलिया को हरा के आए थे।
सब मिठाई सब बांट रहे हैं, बाजी बाजी डांस करेंगे और सबको बहुत खुशी है। आप बस देखिए, उनका बहुत अच्छे से welcome भी करेंगे।
जिस तरह आज महिला वर्ल्ड कप ने जीता है और इंडिया का नाम रोशन करा है, ये ना ही मुझे बट इंडिया की और सारी लड़कियों को भी एनकरेज करता है कि हम क्रिकेट में ही और बाकी चीज़ों में भी इंडिया का नाम रोशन करें। जैसे इंडिया वुमेन टीम ने इंडिया को क्रिकेट वाले मैच में जिताया है, हम और चाहे क्रिकेट मैच हो सके, फिर कोई चीज़ में हम बहुत बढ़िया हो, उसमें इंडिया का नाम रोशन कर सकें जिसमें हम बढ़िया हो। और बहुत खुशी के साथ कहना पड़ रहा है कि हम इंडिया जो है महिला ने नाम रोशन करा है।
मैं बहुत ज़्यादा खुश हूँ कि इंडिया ने, मतलब लेडीज़ ने फर्स्ट टाइम वर्ल्ड कप जीता है और ये बहुत ज़्यादा प्राउड मोमेंट है इंडिया के लिए। मैं बहुत ही ज़्यादा खुश हूँ। मैं जब बड़ी होगी तो मैं भी एक क्रिकेटर ही बनूंगी, अपने देश का नाम रोशन करूँगी। मैं फ्यूचर में जाके अपने देश का नाम रोशन करूँगी। बस यही चाहती हूँ मैं, बस ज़िंदगी हर टाइम।
ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଏଥିରୁ ଅନୁମାନ କରିପାରୁଥିବେ କି ଭାରତୀୟ ମହିଳା ଟିମ୍ର ବିଜୟ କେତେ ବଡ଼ ମାନସିକତାରେ ପରିବର୍ତ୍ତନ ଆଣିଛି ପୁରା ସମସ୍ତ ଦେଶବାସୀଙ୍କ ଭିତରେ। କାରଣ ଛୋଟ ଛୋଟ ଝିଅମାନେ, ଛୋଟ ଛୋଟ ଛୁଆମାନେ ଆଜି ଉଦାହରଣ ଦେଉଛନ୍ତି ଭାରତୀୟ ଟିମ୍ର ଏବଂ କହୁଛନ୍ତି, ବଡ଼ ହେଲେ ଆମେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଖେଳିବୁ, ଦେଶ ପାଇଁ ଖେଳିବୁ, ଦେଶ ପାଇଁ ଗୌରବ ଆଣିବୁ। କାରଣ ଆଜି ପଡ଼ିଆରେ ଖେଳୁଥିବା ସେଇ 11 ଜଣ ଭାରତୀୟ ମହିଳା ଟିମ୍ ସମସ୍ତଙ୍କୁ କରି ଦେଖାଇଛନ୍ତି କି ଭାରତୀୟ ନାରୀ ସମସ୍ତଙ୍କ ଉପରେ ଭାରି ଏବଂ ଭାରତୀୟ ମହିଳା ଟିମ୍ କିଛି ବି କରିପାରେ। 2005, 2017 ଏ ଦୁଇଟି ୱାର୍ଲଡ କପ୍ରେ ଅଧୁରା ରହିଥିବା ସ୍ୱପ୍ନ 2025ରେ ପୂରଣ ହୋଇଛି। ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ କୋଉଠି ବି ଥକି ନାହାନ୍ତି, କୋଉଠି ବି ହାର ମାନି ନାହାନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ମିତାଲି ରାଜଙ୍କ ଅଧିନାୟକତ୍ୱରେ ଯେତେବେଳେ 2017ରେ ଇଂଲଣ୍ଡ ବିପକ୍ଷରେ ଭାରତ ଫାଇନାଲ ମ୍ୟାଚ୍ ଖେଳୁଥିଲା, ସେତେବେଳେ ବି ବଡ଼ ଆଶା ଥିଲା କି ଏଥର ଟ୍ରଫି ଆସିବ, କିନ୍ତୁ ତାହା ହୋଇପାରିନଥିଲା। ଅଳ୍ପକେ ଭାରତୀୟ ଟିମ୍ ଟ୍ରଫିରୁ ରହିଯାଇଥିଲା।
କିନ୍ତୁ 2025ରେ ସେ ସ୍ୱପ୍ନ ପୂରଣ ହୋଇଛି। ସମସ୍ତେ ଆଜି ଏକାଠି ସେଇ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଆଜି ସେ ମୁହୂର୍ତ୍ତକୁ ପାଳନ କରୁଛନ୍ତି, କାରଣ ଇଏ ଗୋଟେ ବଡ଼ ସମୟ, ଇଏ ଦେଶକୁ ନେଇ ଗର୍ବ କରିବାର ସମୟ। କାରଣ କ୍ରିକେଟରେ, କ୍ରୀଡ଼ା କ୍ଷେତ୍ରରେ ଭାରତୀୟ ମହିଳା ଟିମ୍ ଯାହା କରି ଦେଖାଇଛନ୍ତି ତାହା ସବୁବେଳେ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିଥିବା ଭାରତୀୟ ଟିମ୍ର ସବୁ ପ୍ଲେୟାର, ସ୍ମୃତି ମାନ୍ଧାନା ହୁଅନ୍ତୁ, ଶେଫାଲି ବର୍ମା ହୁଅନ୍ତୁ, ଦୀପ୍ତି ଶର୍ମାଙ୍କ କଥା କୁହନ୍ତୁ, ଜେମିମା ରୋଡ୍ରିଗସ୍ ଯିଏକି ସେମିଫାଇନାଲର ଷ୍ଟାର ପ୍ଲେୟାର ରହିଥିଲେ, ସେପରି ହରମନପ୍ରୀତ କୌର ନିଜେ କ୍ୟାପ୍ଟେନ୍ ହୁଅନ୍ତୁ, ଅମନଜୋତ କୌର, ରିଚା ଘୋଷ, ରାଧା ଯାଦବ, ସମସ୍ତେ ବ୍ୟକ୍ତିଗତ ସ୍ତରରେ ଯାହା ପ୍ରଦର୍ଶନ କାଲି ଦେଖେଇଥିଲେ, ଲାଗୁଥିଲା କି ଭାରତୀୟ ଟିମ୍ ନିଶ୍ଚିତ ଭାବରେ ବିଶ୍ୱକପ୍ ବିଜେତା ହେବ ଏବଂ ଯାହା କରି ଦେଖାଇଛନ୍ତି। ସେପଟେ ଇଏ ବଡ଼ ବିଜୟ ପରେ ସେଲିବ୍ରେସନ ଚାରିଆଡ଼େ ଚାଲିଛି ଏବଂ ଶୁଭେଚ୍ଛାର ସୁଅ ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ ମଧ୍ୟ ରହିଛି, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। Congratulation Team India for winning the Women World Cup Cricket 2025 ଏଭଳି ଲେଖିଛନ୍ତି ଏବଂ their performance in the final was marked by great skill and confidence, ଅର୍ଥାତ୍ ଯେଉଁ ଆତ୍ମବିଶ୍ୱାସ ପଡ଼ିଆରେ ଦେଖିବାକୁ ମିଳିଲା ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ମୋହନ ମାଝୀ ମଧ୍ୟ ଭାରତୀୟ ନାରୀ ଶକ୍ତିର ଇଏ ପରିଚୟ, ଭାରତୀୟ ନାରୀ ଶକ୍ତିର ଇଏ ଝଲକ ଯାହା ଗତକାଲି ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଲା ତାକୁ ପ୍ରଶଂସା କରିଛନ୍ତି ଏବଂ ଇଏ ଗୋଟେ ଇତିହାସ ବୋଲି କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲେଖିଛନ୍ତି କି ଟିମ୍ ଯେଉଁ ଟିମ୍ ୱାର୍କ ଦେଖେଇଥିଲେ ଭାରତୀୟ ମହିଳା ଏବଂ ଭାରତୀୟ ମହିଳାଙ୍କର ଯେଉଁ ଶକ୍ତି ଦେଖିବାକୁ ମିଳିଥିଲା କାଲି ପଡ଼ିଆରେ ତାକୁ ପ୍ରଶଂସା କରିଛନ୍ତି। ସମସ୍ତେ ଆଜି ଭାରତୀୟ ମହିଳା କ୍ରିକେଟ ଟିମ୍କୁ ପ୍ରଶଂସା କରୁଛନ୍ତି, ସମସ୍ତେ ଶୁଭକାମନା ଜଣାଉଛନ୍ତି। ବଡ଼ ବିଜୟ ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛନ୍ତି, କାରଣ ବିଶ୍ୱ ବିଜେତା ଛୋଟ କଥା ନୁହେଁ। ୱାର୍ଲଡ କପ୍ କ୍ରିକେଟରେ ଭାରତୀୟ ମହିଳା ଟିମ୍ ଆଜି ତ୍ରିରଙ୍ଗାକୁ ଉପରକୁ ରଖିଛନ୍ତି ଏବଂ ବଡ଼ ବିଜୟ ସହିତ ଦେଶର ନାଁକୁ ଉପରକୁ ଆଣିଛନ୍ତି, କାରଣ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଏ ଇତିହାସ ରଚିଛି। ଜଣେ ଜଣେ କରି ପ୍ଲେୟାର ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ ସମସ୍ତେ କରି ଦେଖାଇଛନ୍ତି କି ଆମେ ବିଶ୍ୱ ବିଜେତା ଏବଂ ବିଶ୍ୱ ବିଜେତା ହେବା ପାଇଁ ଆମ ପାଖରେ ସବୁ ଦମ୍ଭ ଅଛି। ସୈୟଦ ଏହସାନୁଲ ହୁଦା ମୋ ସହିତ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ସୈୟଦ, ପୁରା ଟୁର୍ଣ୍ଣାମେଣ୍ଟ କଥା ଛାଡ଼ି ଦିଅନ୍ତୁ, ଫାଇନାଲ ମ୍ୟାଚରେ ଯାହା ଦେଖିବାକୁ ମିଳିଲା ତାହା ନିଶ୍ଚିତ ଭାବରେ ଇତିହାସ ହୋଇ ରହିବ, କାରଣ ଭାରତୀୟ ମହିଳା ଟିମ୍ କରି ଦେଖାଇଛନ୍ତି କି ଆମେ ବି କାହାଠାରୁ କମ୍ ନୁହଁ, ଆମେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରୁ ଏବଂ ଇତିହାସ ରଚିଛନ୍ତି ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହୋଇ।
ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯୋଉଭଳି ଭାବରେ ଭାରତୀୟ ଟିମ୍, ମହିଳା ଟିମ୍ ଯୋଉଭଳି ଭାବରେ ପ୍ରଦର୍ଶନ କରିଛି, ନିଶ୍ଚିତ ଭାବେ ଏହା ଏଇ ମ୍ୟାଚଟା କେବଳ ଏତିକି ପର୍ଯ୍ୟନ୍ତ ହିଁ ସୀମିତ ରହିବନି, କାହିଁକିନା ଏଇ ଯୋଉ ମ୍ୟାଚର ଯୋଉ ବିଶ୍ୱ ବିଜୟୀ ହେବାର ଯୋଉ ଗୌରବଟା ଆପଣ ଦେଖନ୍ତୁ, ଯେତେବେଳେ 1983 ମସିହାରେ ଯେତେବେଳେ ଭାରତୀୟ ପୁରୁଷ ଟିମ୍ ଚାମ୍ପିୟନ ହେଇଥିଲା, ତାହାକୁ ଆଜି ପର୍ଯ୍ୟନ୍ତ ଲୋକେ ମନେ ପକାନ୍ତି। ଯେତେବେଳେ ବିଶ୍ୱ ଚାମ୍ପିୟନ କଥା ମନେ ପଡେ, କପିଲ ଦେବଙ୍କ କଥା ମନେ ପଡେ, ସେତେବେଳେ ମନେ ପଡେ ଯୋଉ ବିଶ୍ୱ ଚାମ୍ପିୟନ ଭାରତ ହେଇଥିଲା 1983 ମସିହା, ଗୋଟେ ବର୍ଷଟା ମନେ ରହିଛି। ସେଇଭଳି 2025 ମଧ୍ୟ ଗୋଟେ ସବୁବେଳେ ପାଇଁ ମନେ ରହିବ। ଯେତେବେଳେ 2025 କଥା ଉଲ୍ଲେଖ ହେବ, ଯେତେବେଳେ ବି କ୍ରିକେଟରେ ମହିଳା ଟିମ୍ କଥା ଉଲ୍ଲେଖ ହେବ, ସେତେବେଳେ ଭାରତୀୟ ଟିମ୍ର ଯେତେବେଳେ ନାଁ ଚର୍ଚ୍ଚା ହୁଏ, ସେତେବେଳେ ନିଶ୍ଚିତ କୁହାଯାଏ କି ବିଶ୍ୱ ଚାମ୍ପିୟନ। କାହିଁକି ନା ଏଇ ଯୋଉ ଟାଇଟେଲଟା ଗୋଟେ ଯୋଉ ଟିମକୁ ଏତେ ବୁଷ୍ଟ ଅପ୍ କରିବ, ଟିମକୁ ବହୁତ ଆଗକୁ ନେବ। ଭାରତୀୟ ଟିମ୍ ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟ ଖେଳିଥିଲା, କେହି ସେମିତି ଆକଳନ କରିନଥିଲେ, ଏପରିକି ଫେଭରାଇଟ ମଧ୍ୟ ନଥିଲା ବୋଲି କୁହାଯାଉଥିଲା। କିନ୍ତୁ ମ୍ୟାଚ ଯେତେବେଳେ, ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆଗକୁ ବଢିଲା, ଭାରତୀୟ ଟିମ୍ ଯୋଉଭଳି ପ୍ରଦର୍ଶନ କଲା, ଖାସ କରି ଯେତେ ସେମିଫାଇନାଲ ଆଉ ଫାଇନାଲରେ ଯୋଉଭଳି ପ୍ରଦର୍ଶନ ରହିଥିଲା, ପୁରା ଟିମ୍ ଲାଗୁଥିଲା କି ପୁରା ଟିମ୍ ବିଜୟ ପାଇଁ ଖେଳୁଛି। କୌଣସି ମୋମେଣ୍ଟରେ ସେ ଛାଡିବାକୁ ପ୍ରସ୍ତୁତ ନଥିଲେ। କୌଣସି ଏମିତି ସମୟ ନଥିଲା ଯୋଉଠି କି ଲାଗୁଥିଲା କି ଭାରତୀୟ ଟିମ୍ ପଛରେ ପଡିଯାଉଛି। ଭାରତୀୟ ଟିମ୍ ଯେତେବେଳେ ବି ଲାଗୁଥିଲା କି ମ୍ୟାଚ ପ୍ରେସରକୁ ଆସିଛି, ସେତେବେଳେ ଟିମ୍ର ପ୍ଲେୟାର ଏକଜୁଟ ହେଇକି ଗୋଟେ ବାଉନ୍ସ ବ୍ୟାକ୍ କରିଥିଲେ ଆଉ ପୁଣି ମ୍ୟାଚକୁ କେମିତି ନିଜ ଆଡକୁ ଆଣିବେ ତାହା କରିକି ଦେଖାଇଛନ୍ତି। ଆଉ ତାହାର ପରିଣାମ ହଉଛି, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ସେଲିବ୍ରେସନ ହଉଛି, ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ଖୁସି ରହିଛି, ଯୋଉଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ତାହା ଦର୍ଶାଉଛି ଏହା କେତେ ବଡ ବିରାଟ ସଫଳତା। ଆଉ ଯୋଉଭଳି ଭାବରେ ସବୁ ମହଲରୁ ବର୍ତ୍ତମାନ ମହିଳା ଟିମକୁ ଶୁଭେଚ୍ଛା ଜଣାଯାଉଛି। ଆଉ ମହିଳା ଟିମ୍ କରିକି ଦେଖେଇଛନ୍ତି, ଯୋଉ ଭରସା କରାଯାଉଥିଲା କି ଯୋଉଭଳି ଭାବେ କୁହାଯାଉଥିଲା କି ପୁରୁଷ ଟିମକୁ ପ୍ରାଧାନ୍ୟ ଦିଆଯାଉଛି କ୍ରିକେଟରେ, କିନ୍ତୁ ମହିଳା ଟିମକୁ ପ୍ରାଧାନ୍ୟ ଦେଲେ ମଧ୍ୟ ସେ ମଧ୍ୟ କରିପାରିବ, ତାହା ସେମାନେ କରିକି ଦେଖାଇଛନ୍ତି। ଆଉ ଆଜି ଦେଖନ୍ତୁ, ଭାରତୀୟ ମହିଳା ଟିମ୍ ବିଶ୍ୱ ଚାମ୍ପିୟନ ହୋଇଛନ୍ତି।
ଇଏ ଦେଶ ପାଇଁ ମଧ୍ୟ ଗୋଟେ ବଡ଼ ମୁହୂର୍ତ୍ତ ସୈୟଦ, ଆପଣ ଯେଉଁ କଥା କହୁଛନ୍ତି, କାରଣ 1983ର ସେଇ ମୁହୂର୍ତ୍ତ ଆଜି ବି ସମସ୍ତଙ୍କର ମନେ ଅଛି। ଇଏ ପ୍ରଥମ ୱାର୍ଲଡ କପ୍, ମହିଳା ବିଶ୍ୱକପ୍ରେ ଭାରତୀୟ ଟିମ୍ ଆଣିଛନ୍ତି ଏବଂ ତାପରେ ଚାରିଆଡ଼େ ସେଲିବ୍ରେସନ ଚାଲିଛି। କାଲିର ଖେଳ କଥା ଯଦି ଦେଖିବେ ସାୟଦ, ତାହେଲେ ଗୋଟେ ଗୋଟେ ବଲ୍କୁ ଯେଉଁଭଳି ଭାବରେ ସେଲିବ୍ରେଟ୍ କରୁଥିଲେ, ଗୋଟେ ଗୋଟେ ବଲ୍ ପାଇଁ ଯେମିତି ଝାଳ ବୁହାଉଥିଲେ ଭାରତୀୟ ଟିମ୍ର ପ୍ଲେୟାର, ତାହା ମଧ୍ୟ ଦେଖିବାକୁ ମିଳିଥିଲା ପୁରା ପଡ଼ିଆରେ। ସେ ବ୍ୟାଟିଂ ବିଭାଗ ହଉ, ବୋଲିଂରେ ହଉ, ଫିଲ୍ଡିଂରେ ହଉ, ସବୁଥିରେ ଯେମିତି ଲାଗୁଥିଲା କି ଭାରତ ଏଥର କରିକି ଦେଖେଇବ।
ନିଶ୍ଚିତ ଉଦିତ, ପ୍ରଥମେ ଦେଖିବା ଯଦି ଭାରତୀୟ ଟିମ୍ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରିଥିଲା, ସେତେବେଳେ ଗୋଟେ ସମସ୍ତଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା କି ଗୋଟେ ଟୋଟାଲ ଦିଆଯିବ, ଗୋଟେ ଡିଫେଣ୍ଡିଂ ଟୋଟାଲ ଦେବାକୁ ପଡିବ, କାହିଁକି ନା ଗୋଟେ ବଡ ସ୍କୋର କରିବାକୁ ପଡିବ। କାହିଁକି ତା ଦେଖନ୍ତୁ, ତା ପୂର୍ବ ମ୍ୟାଚରେ ଭାରତ ଗୋଟେ ବଡ ସ୍କୋରକୁ ଚେସ୍ କରିଥିଲା। ତ ଠିକ ସେମିତି ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ ଯେତେବେଳେ କରୁଛି, ତାର ନେକ୍ସଟ ମ୍ୟାଚରେ, ଫାଇନାଲ ମ୍ୟାଚରେ ସେତେବେଳେ ନିଶ୍ଚିତ ଆଉ ଗୋଟେ ପ୍ରେସର ରହିବ। କିନ୍ତୁ କହିପାରିବା କି ଯୋଉ ହରମନପ୍ରୀତ କୌରଙ୍କ ଯୋଉ ଟିମ୍ ଥିଲା, ସେମାନେ ପୁରାପୁରି ଯୋଉ ପ୍ଲେୟାର ମାନେ ଥିଲେ, ସେମାନେ ପୁରା ଜାଣିଥିଲେ କି ଆମକୁ ବଡ ସ୍କୋର ନ ଚିନ୍ତା ନ କରିକି କେମିତି ଟିମ ର ବଡ ସ୍କୋର ହବ, ତାହାକୁ ଇଣ୍ଡିଭିଜୁଆଲି ସ୍କୋର ଚିନ୍ତା ନ କରି ଯୋଉ ଟିମ ର ବଡ ସ୍କୋର ହବ ତା ଉପରେ ଫୋକସ କଲେ ଭଲ ହବ। ତ ଦେଖନ୍ତୁ, ଯୋଉ ଛୋଟିଆ ଛୋଟିଆ ଇନିଂସ ରହିଲା, ପ୍ରଥମେ ଯୋଉ ଭଲ ଯୋଉ ରଡ୍ରିକ୍ସଙ୍କର 24 ରନର ଇନିଂସ, ହରମନପ୍ରୀତ କୌରଙ୍କର 20 ରନର ଇନିଂସ, ତାପରେ ଦୀପ୍ତି ଶର୍ମାଙ୍କର 58 ରନର ଇନିଂସ, ଗୋଟେ କୋଉଠି ନା ଗୋଟେ 298 ଯେତେବେଳେ ଟୋଟାଲ ଯେତେବେଳେ ସ୍କୋର ବୋର୍ଡରେ 298 ଆସିଲା, ଗୋଟେ ଭରସା ହେଲା ଟିମକୁ କି ଯୋଉ ବୋଲର ମାନଙ୍କ ଉପରେ ଗୋଟେ କନଫିଡେନ୍ସ ଆସେ କି।